ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବିଭାଘରର ବାଧା କାହିଁକି ଦେଖା ଦେଇଥାଏ। ବିବାଘର ଦୁଇ ପ୍ରକାରର। ବାହାଘର ଭାଙ୍ଗୁଛି ବିବାଘର କଷ୍ଟ, ବିବାଘର ହୋଇସାରିଛି ଦାମ୍ପତ୍ୟ ଜୀବନ ଠିକ୍ ନାହିଁ ବିବାଘର କଷ୍ଟ। ଆମେ ଆଜି କଥା ହେବା ବିବାଘର ନ ହେବାର କାରଣ। ପ୍ରଥମ କଥା ହେଉଛି ସପ୍ତମ ଭାବର ଅଧିପତି ଯଦି ଦ୍ୱିତୀୟ ସ୍ଥାନରେ ବସିଥାନ୍ତି ତେବେ ବିବାଘରର ବାଧା ବହୁତ ଅଧିକ ଦେଖାଦେଇଥାଏ। ସପ୍ତମ ସ୍ଥାନରେ ରାହୁ, ଶନି, ଶନି ମଙ୍ଗଳ, କେତୁ ଶନି, ମଙ୍ଗଳ ରାହୁ। ବିଶେଷ ଭାବରେ ଶନିଙ୍କର କୌଣସି ପ୍ରକାର ଦୃଷ୍ଟି ସପ୍ତମ ସହିତ ନାଟକୀୟ ଢଙ୍ଗିରେ ବାହାଘର, ବିବାହରେ ଅହେତୁକ ବିଳମ୍ବ ଦେଖାଦେଇଥାଏ। ଲଗ୍ନର ଭାବର ଅଧିପତି ଅଷ୍ଟମ ସ୍ଥାନରେ ସପ୍ତମାଧିପତି ସହିତ ରହିବେ, ଚଏସ୍ରେ ଖାଲି ବାହାଘର ଭାଙ୍ଗିବ। ହଜାରେ ବାଛିବେ ଏମାନେ, ପୁଅ ହେଇଥିଲେ ବି ବାଛିବେ, ଝିଅ ହେଇଥିଲେ ବି, ଯାହାର ସେ ଯୋଗ ଥିବ ସେ ବହୁତ ବାଛିବେ, ଏଇଟା ପସନ୍ଦ ନାହିଁ, ସେଇଟା ପସନ୍ଦ ନାହିଁ। ନିଜର ପସନ୍ଦ ନ ହେବାରେ ବର୍ଷ ବର୍ଷ ଗଡ଼ିଯିବ, ବାହାଘର ହେଇପାରିବନି। ଚଏସ୍ ଯଦି ଆମେ ଏତେ କରିବା, ସେ ଯୋଗଟା ସେମିତି, ସେ ତାଙ୍କୁ ସେମିତି ଚୁଜି ବହୁତ ହେଇଯିବେ ସେମାନେ। ମାନେ ଯଦି ବୁଧ ହେଇଗଲେ ଲଗ୍ନାଧିପତି ବା ସପ୍ତମାଧିପତି ସହିତ ବୁଧ ଆସିଗଲେ, ତେବେ ଚଏସ୍ ତ ବହୁତ ଏମାନେ କରିକି ଏଟାକୁ ସେମାନେ ବିଳମ୍ବ କରିଦେଇଥାନ୍ତି ବିବାହଘରଟାକୁ। ବିଶେଷ ଭାବରେ ଯଦି ସପ୍ତମ ଭାବର ଅଧିପତି କୌଣସି ତ୍ରିକ୍ ସ୍ଥାନରେ ରହିଗଲେ ଏବଂ ତ୍ରିକ୍ ଭାବର ଅଧିପତି ସହିତ ରହିଗଲେ, ତେବେ ମଧ୍ୟ ବିବାହଘରରେ ବହୁତ ଅହେତୁକ ବିଳମ୍ବ ଦେଖାଦେଇଥାଏ। ଏବଂ ତା ସହିତ ଯଦି ଦ୍ୱିତୀୟ ଭାବର ଅଧିପତି ଠିକ୍ ଭାବରେ ନଥାନ୍ତି, ଦ୍ୱିତୀୟ ଭାବର ଅଧିପତି ତ୍ରିକ୍ ଭାବରେ ତ୍ରିକ୍ର ମାଲିକ ସହିତ, ଇଏ ଗୋଟେ ପଏଣ୍ଟ, ସପ୍ତମ ଭାବର ଅଧିପତି ତ୍ରିକ୍ ସହିତ, ତ୍ରିକ୍ ମାଲିକର ସହିତ ତ୍ରିକ୍ ଭାବରେ ଯଦି ଏ ସଂଯୋଗରେ ଆସୁଛନ୍ତି ଦୁଇ ଜଣ ଯାକ, ଦ୍ୱିତୀୟ ଏବଂ ସପ୍ତମ, ତେବେ ମଧ୍ୟ ବିବାହଘରରେ ଅହେତୁକ ବିଳମ୍ବ ଦେଖାଦେଇଥାଏ। ଅଷ୍ଟମ ଭାବରେ ମଧ୍ୟ ବହୁତ ପାପଗ୍ରହ ରହିବା, ଇଏ ଅଲଗା ଗୋଟେ ପାର୍ଟ ପାଇଁ ଭଲ, ରିସର୍ଚ୍ଚ ପାଇଁ ଭଲ, ଆୟୁ ପାଇଁ ଶନି ଅଷ୍ଟମରେ ଭଲ। କିନ୍ତୁ ବିବାହଘରର କଥା ଯଦି ଆସୁଛି, ସପ୍ତମାଧିପତି ଅଷ୍ଟମରେ, ସପ୍ତମାଧିପତି ଷଷ୍ଠରେ, ଲଗ୍ନାଧିପତିଙ୍କ ଠାରୁ ଷଡ଼ାଷ୍ଟକରେ, ଇଏ ମଧ୍ୟ ଏକ ଯୋଗ ଯେଉଁଥିରେ କି ବିବାହଘରରେ ମଧ୍ୟ ହଁ ନା ହେବ। ସପ୍ତମ ଭାବରେ ରାହୁ ରହିଥିବେ, ସପ୍ତମ ଭାବରେ ଶନି ଥିବେ, ବହୁତ ଫାଇନାଲ ଷ୍ଟେଜକୁ ବାହାଘର ଯାଇକି ପୁରା ନିର୍ବନ୍ଧ ହେବା ଉପରେ ଥିବ, ବାହାଘର ଭାଙ୍ଗିବ, ତାପରେ ବାହାଘର ହେବ। ଯେତେ ପାପଗ୍ରହ ଥିବେ ସେତିକି ବାହାଘର ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବ, ତାପରେ ଭାଙ୍ଗିକି ତାପରେ ଯାଇକି ବାହାଘର ହେବ। ତ ଏଇଭଳି ଭାବରେ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଯଦି ଏଇଭଳି ଜାତକ ରହିଛି ବା ବିବାହଘରରେ ବହୁତ ବାଧା ଆସୁଛି ବା ବହୁତ କିଛି କଷ୍ଟ ଦେଖାଯାଉଛି ଆପଣଙ୍କର, ଦେଖନ୍ତୁ ଦ୍ୱିତୀୟ ଭାବ, ଦ୍ୱିତୀୟ ଭାବଟାକୁ ଆମେ କାହିଁକି ନେବା? ଏଥିପାଇଁ ନେବା କି ଦ୍ୱିତୀୟ ହେଉଛି ଆମର ପରିବାର, କୁଟୁମ୍ବ। ଆମ ପରିବାରଟା ବଢ଼ିବ କି କେମିତି ବଢ଼ି, ସେକେଣ୍ଡ ଭାବ ପରିବାର ନା, ସିଙ୍ଗଲ ମ୍ୟାରେଜ୍ କଲେ ଦୁଇ ଜଣ ହେବେ, ତ ପରିବାର କୁଟୁମ୍ବକୁ ମଧ୍ୟ ବୁଝାଯିବ। ବିବାହର ସପ୍ତମ ଭାବ ସହିତ ଲିଙ୍କରେ ଆସିବା ବହୁତ ଜରୁରୀ। ଆମର ପରିବାର, ଆମେ ମା ବାପା ସହିତ ରହିଲେ, ଭାଇ ଭଉଣୀ ରହିଲେ ସବୁ ଠିକ୍ ଅଛି, କିନ୍ତୁ ଆମର ଯେତେବେଳେ ନିଜର ପରିବାର ବଢ଼ିବ ତାହା ମଧ୍ୟ ସେକେଣ୍ଡ ଭାବରୁ ହିଁ ଦେଖାଦେବ। ସେକେଣ୍ଡ ଭାବରୁ ଦ୍ୱିତୀୟ ତୃତୀୟ ବିବାହଘର ମଧ୍ୟ ଜଣାପଡ଼ିଥାଏ। ତେଣୁ ଦ୍ୱିତୀୟ ଭାବକୁ ହିଁ ନିଆଯାଇଥାଏ। ଯଦି ବିବାହଘରରେ ଏମିତି ଅହେତୁକ ବିଳମ୍ବ ହେଉଛି, ତେଣୁ ଯେଉଁ ଭାବର ଗ୍ରହ, ସପ୍ତମ ଭାବର ପ୍ରତିକାର କରନ୍ତୁ। ସପ୍ତମ ଭାବରେ ଯେଉଁ ଗ୍ରହ ଅଛନ୍ତି, ସେ ଗ୍ରହଙ୍କର ଯିଏ ଇଷ୍ଟ ଦେବୀ ଅଛନ୍ତି, ଦେବୀଙ୍କୁ ସେଇ ବାରରେ ମାର୍ଜନା କରନ୍ତୁ ଏବଂ ତା ସହିତ 16 ସୋମବାର ଆପଣଙ୍କର ବ୍ରତ ରଖନ୍ତୁ, ବିନା ଲୁଣ ଖାଇକି ବ୍ରତ ରଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।